ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରେ ରହିଛି ମାଙ୍କର ବିଭିନ୍ନ ଶକ୍ତିପୀଠ। ସେହି ପୀଠମାନଙ୍କରେ ସ୍ଥାନୀୟ ପରମ୍ପରା ଅନୁଯାୟୀ ପାଳିତ ହୋଇଥାଏ ଯାତ୍ରା। ସେହିପରି କେଉଁ ଅନାଦି କାଳରୁ ସୋରଡ଼ା ମା କନ୍ଧୁଣୀ ଦେବୀ ପୀଠରେ କଣ୍ଟା ପିଢ଼ା ଯାତ୍ରା ପାଳିତ ହୋଇଆସୁଛି। ଏଠିକାର ସ୍ୱତନ୍ତ୍ରତା ହେଉଛି, ଶେଷ ଦିନ ମା କନ୍ଧୁଣୀ ଦେବୀ ଏକ ମହିଳା ଦେହରେ ଆସି ସହର ପରିକ୍ରମା କରନ୍ତି ଆଉ କଣ୍ଟା ଦୋଳିରେ ବସି ଝୁଲି ଝୁଲି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଛି ଶକ୍ତିପୀଠ। ଗଞ୍ଜାମ ଜିଲ୍ଲା ଅଞ୍ଚଳର ବିଭିନ୍ନ ପରମ୍ପରାକୁ ନେଇ ପାଳିତ ହେଉଛି ବିଭିନ୍ନ ଯାତ୍ରା। କେଉଁ ଅନାଦି କାଳରୁ ସୋରଡ଼ା ଅଞ୍ଚଳରେ ପାଳିତ ହୋଇଆସୁଛି ମା କନ୍ଧୁଣୀଙ୍କର କଣ୍ଟାପିଡ଼ା ଯାତ୍ରା। ଦୀର୍ଘ 800 ବର୍ଷରୁ ଉର୍ଦ୍ଧ୍ୱ ଏହି ଅଞ୍ଚଳକୁ ଅକ୍ତିଆର ରଖିଥିଲେ କନ୍ଧ ରାଜା ପାଟମଳିକ। ତାପରେ ରାଜଶାସନ ଆସିଲା। ରାଜ ପରିବାର ନାହିଁ, ରାଜ ଉଆସ ନାହିଁ, କିନ୍ତୁ ଏହି କଣ୍ଟାପିଡ଼ା ଯାତ୍ରା ଇତିହାସ ପୃଷ୍ଠାରେ ମୂକସାକ୍ଷୀ ହୋଇ ରହିଛି, ଯାହାଫଳରେ କି ଆଜି ହଜାର ହଜାର ଭକ୍ତ ଏହି ଯାତ୍ରାକୁ ମାନି ଆସୁଛନ୍ତି। ଏହି ଯାତ୍ରା ଆରମ୍ଭ ହୁଏ ଦ୍ୱାଦଶୀ ବାମନ ଜନ୍ମ ଦିନ, ଶେଷ ହୁଏ ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ। ମା କଣ୍ଟା ଦୋଳିରେ ବସି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି।
କନ୍ଧୁଣୀ ଦେବୀଙ୍କ କଣ୍ଟାପିଢ଼ା ଯାତ୍ରା ଦୀର୍ଘ 800 ବର୍ଷ ତଳ ପରମ୍ପରାର ଏକ ଅଂଶବିଶେଷ। ସେହି ସମୟରେ ଏହି ଅଞ୍ଚଳକୁ କନ୍ଧମାନେ ଶାସନ କରୁଥିଲେ। ସବୁଆଡ଼େ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେତେବେଳେ ଏହାର ପରିଧି ଥିଲା ପ୍ରାୟ 100 କୋଶରୁ ଅଧିକ। ସେହି ସମୟରେ ଏହି ଅଞ୍ଚଳରେ କନ୍ଧ ରାଜା ପାଟ ମଲ୍ଲିକ ରାଜୁତି କରୁଥିଲେ। ତାଙ୍କରି ଆରାଧ୍ୟ ଦେବୀ ଥିଲେ ମା କନ୍ଧୁଣୀ ଦେବୀ। କନ୍ଧରାଜା ପାଟ ମଲ୍ଲିକଙ୍କର ଚାରିଗୋଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ଶାସନ ଭାର ନେବା ପାଇଁ କନ୍ଦଳ ଆରମ୍ଭ ହେଲା। ରାଜା ପାଟ ମଲ୍ଲିକ ବ୍ୟତିବ୍ୟସ୍ତ ହୋଇ ଇଷ୍ଟଦେବୀ ମା କନ୍ଧୁଣୀ ଦେବୀଙ୍କ ପାଖରେ ଅଧିଆ ପଡ଼ିଲେ। ମାଙ୍କ ସ୍ୱପ୍ନାଦେଶ ଅନୁସାରେ ରାଜା ଜୟପୁର ନଳବଂଶର ରାଜା ଶୋଭାଚନ୍ଦ୍ର ସିଂଙ୍କୁ ରାଜ୍ୟଭାର ଅର୍ପଣ କଲେ। ସେହି ଦିନଠାରୁ ଏଠାରେ ରାଜତନ୍ତ୍ର ଆରମ୍ଭ ହେଲା। ଏହି ଘଟଣା 1168 ଖ୍ରୀଷ୍ଟାବ୍ଦରେ ଘଟିଥିଲା। ସେହି ସମୟରୁ ଏହି କଣ୍ଟପିଢ଼ା ଯାତ୍ରା ପାଳିତ ହୋଇ ଆସୁଛି। କିନ୍ତୁ କଣ୍ଟାପିଢ଼ା ଯାତ୍ରା କେଉଁ ଉଦ୍ଦେଶ୍ୟରେ ପାଳିତ ହେଉଛି, ତାହା ବର୍ତ୍ତମାନ ସୁଦ୍ଧା ରହସ୍ୟ ଘେରରେ। ବର୍ତ୍ତମାନ ନା ଅଛି ରାଜତନ୍ତ୍ର, ନା ଅଛି ରାଜଉଆସ, କିନ୍ତୁ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି ଏହି ଯାତ୍ରା।
ଯାତ୍ରା ପାରମ୍ପରିକ ଭାବେ ମନ୍ଦିର ପ୍ରତିଷ୍ଠା ଆରମ୍ଭରୁ ହୋଇଆସୁଛି। 2009 ମସିହା ଠାରୁ ଇଏ ମହୋତ୍ସବରେ ପରିଣତ ହୋଇଛି। ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସୋରଡ଼ା ଅଞ୍ଚଳର ପୁରପଲ୍ଲୀର ବହୁତ ଲୋକ ଆସି ଯାତ୍ରା ଶୃଙ୍ଖଳିତ ଭାବରେ ମାଆଙ୍କର ଦର୍ଶନ କରିବା ସହିତ ମୀନା ବଜାର, ରାମଦୋଳି ଓ ଅନ୍ୟାନ୍ୟ ବଜାର ବାଡ଼ିର ମଜା ନେଉଛନ୍ତି।
ମାଙ୍କର ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ଋଷିକୁଲ୍ୟା ନଦୀର ଉତ୍ତର ତଟରୁ ବାଲି ଆଣି ପଞ୍ଚଶସ୍ୟ ଭଜା ଯାଇ ସେ ବାଲିରେ ବୁଣା ହୋଇଥିଲା। ସେପଟୁ ମାଆଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ପ୍ରତିଦିନ ସକାଳ ପୂଜା, ସେବା, ଆଳତି ସବୁ ହେଇକି ସନ୍ଧ୍ୟାରେ କାକରା ଭୋଗ ହୁଏ।
ମା କନ୍ଧୁଣୀ ଦେବୀଙ୍କ ସାତ ଭଉଣୀ ଅଛନ୍ତି। ମା କନ୍ଧୁଣୀ ଦେବୀ ହେଉଛନ୍ତି ସବୁଠାରୁ ସାନ ଭଉଣୀ। ବଡ଼ ଭଉଣୀ ଗୋଛାର ଡାବିକି ଠାକୁରାଣୀ, ଭଗବାନପୁର ପଦରେଇଶୁଣୀ, ରଗଡ଼ା କନ୍ଧୁଣୀ ଦେବୀ, ସିଦ୍ଧପୁରର ବାରାହୀ, ଗେଞ୍ଜାର କଡ଼େଇସୁରୀ, ମେରିକୋଟର ଠାକୁରାଣୀ ଓ ଶେଷ ସାନ ଭଉଣୀ ମା କନ୍ଧୁଣୀ ଦେବୀ।
ସବୁ ଭଉଣୀଙ୍କ ଯାତ୍ରା ସମାପନ ହେବା ପରେ ଶେଷରେ ମା କନ୍ଧୁଣୀ ଦେବୀଙ୍କ ଯାତ୍ରା ହୁଏ। ଏଠାକୁ ଅନ୍ୟ 6 ଭଉଣୀଙ୍କୁ ନିମନ୍ତ୍ରଣ କରାଯାଇଥାଏ। ମାଙ୍କ ଯାତ୍ରା ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ହୋଇଥାଏ। ସନ୍ଧ୍ୟା ଆଳତି ପରେ ଅନ୍ଧାରରେ ମାଙ୍କ ପୂଜକ ଦେହୁରୀମାନେ ନୂଆ ବାଉଁଶ ତିଆରି ତାଟରେ ଫୁଲ ବେଲପତ୍ର ଧରି ବାଜା ମହୁରୀ ଝୁଣା ଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆଜ୍ଞାମାଳ ଆଣିବାକୁ ବାହାରନ୍ତି। ଋଷିକୁଲ୍ୟା ନଦୀର ଉତ୍ତର ମୁହାଣକୁ ଯାଇ ସେଠାରେ ପୂଜାର୍ଚ୍ଚନା କରି ଅନ୍ଧାରରେ ବାଲି ଆଣନ୍ତି। ସେହି ବାଲିକୁ ମାଙ୍କ ଘରେ ଥିବା ଅନ୍ଧାର କୋଠରୀରେ ରଖି ଆଗରୁ ପଞ୍ଚଶସ୍ୟ ଯଥା ବିରି, ମୁଗ, ସୋରିଷ ରାଶିକୁ ଭଜାଯାଇ ଉଷୁନା ଧାନକୁ ମିଶାଇ ସେହି ବାଲିରେ ପକାଯାଏ। ସେହି ଦିନଠାରୁ ମାଙ୍କ ଯାତ୍ରା ଆରମ୍ଭ ହୁଏ ଏବଂ ଆଶ୍ୱିନ ମାସ ମୂଳା ଅଷ୍ଟମୀ ଦିନ ମା ଟଭା କଣ୍ଟାରେ ପ୍ରସ୍ତୁତ ହୋଇଥିବା ପିଢ଼ା ଉପରେ ବସି ଝୁଲିଥାନ୍ତି।
ଆମର ପ୍ରଥମ ଦିନ ଯେଉଁଦିନ ଆରମ୍ଭ ହୁଏ, ସେଦିନ ଋଷିକୁଲ୍ୟା ଉତ୍ତର ବାଙ୍କରୁ ଗୋଟେ ପଟୁଆର ସହ ମନ୍ଦିରରୁ ବାହାରି ଜଗନ୍ନାଥ ମନ୍ଦିର ଠାରୁ ଆଜ୍ଞାମାଳ ନେଇ ଆମେ ଋଷିକୁଲ୍ୟାର ଉତ୍ତର ବାଙ୍କରେ ପହଞ୍ଚୁ। ସେଠାରେ ପୂଜା ଅର୍ଚ୍ଚନା କରି ବାଲି ଦୁଇ ତାଟ ଧରି ପ୍ରଶାସନ ମାନେ ପଟୁଆର ସହ ଆସି ମାଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚୁ। ସେଠାରେ ସେଇ ବାଲିକୁ ସ୍ଥାପନା କରାଯାଏ। ସେଇ ବାଲିକୁ 11 ଦିନ ଧରି ପୂଜା ଅର୍ଚ୍ଚନା କରାଯାଏ। ସେଥିରେ ପଞ୍ଚରତ୍ନ ଭଜା ହୋଇ, ମାନେ ପଞ୍ଚଶସ୍ୟ ଭଜା ହୋଇ ସେଥିରେ ପକାଯାଏ।
ସାରା ବିଶ୍ୱରେ ଯେତେବେଳେ ମାଆଙ୍କର ଶାରଦୀୟ ପୂଜା ଆରମ୍ଭ ହୁଏ, ଆଜିଠୁ 16 ଦିନ ପୂଜା, ନବରାତ୍ରି ପୂଜା 16 ଦିନ ପୂଜା ଆଜିରୁ ମୂଳାଷ୍ଟମୀରୁ ଆରମ୍ଭ ହୁଏ। ତେଣୁକରି ପ୍ରଥମ କରି ମାଆଙ୍କର ପୂଜା କନ୍ଧୁଣୀ ପୀଠରେ ଆରମ୍ଭ ହୁଏ। ଏଇଟା ଏକ ପାରମ୍ପରିକ ଭାବରେ ଶହ ଶହ ବର୍ଷ ତଳୁ ପରମ୍ପରା ଚାଲି ଆସିଛି।
ଏହି ଯାତ୍ରା ସମୟରେ ପ୍ରତିଦିନ ସନ୍ଧ୍ୟା ସମୟରେ ମାଙ୍କୁ କାକରା ଭୋଗ ହୋଇଥାଏ। ଏହି ସମୟରେ ମାଙ୍କ ନିକଟରେ ଆମିଷ ଭୋଗ ମଧ୍ୟ ଲାଗି ହୁଏ। ସନ୍ଧ୍ୟା ଆଳତି ପରେ ଅନ୍ନ ଭୋଗ ସହିତ ମାଛ ଚିଙ୍ଗୁଡ଼ି ଭୋଗ ହୋଇଥାଏ। ଭାତ, ଡାଲି ଓ ମାଛ ଘାଣ୍ଟକୁ ଶହ ଶହ ଭକ୍ତ ମନ୍ଦିର ପ୍ରାଙ୍ଗଣରେ ବସି ରାତ୍ରରେ ପ୍ରସାଦ ପାଇଥାନ୍ତି। ପ୍ରତିଦିନ ମାଙ୍କ ପାଖକୁ ସୋରଡ଼ାର ପ୍ରତି ସାହିରୁ ଯୋଗାଡ଼ ଆସିଥାଏ। ମାନସିକଧାରୀମାନେ ବିଭିନ୍ନ ବେଶ ପଡ଼ି ସହରରୁ କିଛି ଅନୁଦାନ ମାଗି ଆଣି ମନ୍ଦିରରେ ପ୍ରଦାନ କରିଥାନ୍ତି। କିଛି ଭକ୍ତ ମାଙ୍କ ନିକଟରେ ନିଜ ପିଲାଙ୍କ କେଶ ଦାନ କରିଥାନ୍ତି ଏବଂ ମାଙ୍କ ପାଖରେ ମୁଆଁ ପଣା ସହିତ ପାଚିଲା ଫଳ ଭୋଗ କରିଥାନ୍ତି।
ହଁ, ଠାକୁରଙ୍କୁ ପ୍ରଥମେ ଆମେ ଦର୍ଶନ କଲୁ। ମା କନ୍ଧୁଣୀ ଦେବୀ ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ତାଙ୍କର ଆଶୀର୍ବାଦ ଆମ ସୋରଡ଼ା ଗ୍ରାମବାସୀମାନଙ୍କ ପାଇଁ ଥାଉ ଏପରି। ଆଉ 2 ବର୍ଷ କୋଭିଡ଼ରେ ତ ଆମେ ଠାକୁର ମାଙ୍କ ଦର୍ଶନ କରିପାରିନୁ କି ସେମିତି ଯାତ୍ରା ବି ହେଇନି। ଆଉ ଏଇଥର ଏଇ ବର୍ଷ ଯେଉଁ ଯାତ୍ରା ସେଇଟା ବହୁତ ବଢ଼ିଆ ହେଇଛି। ହଁ, ରାମଦୋଳି, ପିଲାମାନଙ୍କ ଖେଳିବା ସବୁ ଆସିଛି, ଆଇଟମ୍ ସବୁ ଭଲ, ପିଲାମାନେ ବି ଏନ୍ଜୟ କରୁଛନ୍ତି।
ମା କନ୍ଧୁଣୀ ଦେବୀ ହେଉଛନ୍ତି ଆମ ସୋରଡ଼ାର ଇଷ୍ଟ ଦେବୀ। ଆମେ ପ୍ରତିଦିନ ମାଆଙ୍କୁ ନିଜ ସୁଖ ଦୁଃଖରେ ସବୁବେଳେ ପ୍ରାର୍ଥନା କରୁ, ତାଙ୍କୁ ଆମର ସୁଖ ଦୁଃଖ ଜଣାଇଥାଉ ଆଉ ମା କନ୍ଧୁଣୀ ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରିଥାଉ। ଆଉ ବହୁ ଦୁଇ ବର୍ଷ ଆମର ସବୁବେଳେ ଏଇ କନ୍ଧୁଣୀ ଦେବୀ ମହୋତ୍ସବ ଏଇଠି ଅନୁଷ୍ଠିତ ହୁଏ। ସବୁବେଳେ ଆମକୁ ବହୁତ ଭଲ ଲାଗେ। କରୋନା ଯୋଗୁଁ ଗତ 2 ବର୍ଷ ହେବ ଯେଉଁ ଆମର ମହୋତ୍ସବ ଅନୁଷ୍ଠିତ ହୋଇପାରିନଥିଲା, ଆଜି 2 ବର୍ଷ ପରେ ଏଇ ମହୋତ୍ସବ ଅନୁଷ୍ଠିତ ହେଉଛି। ଚାରିଆଡ଼େ ପୁଣି ଥରେ ଗହଳି ଚହଳି ଦେଖି ବହୁତ ଖୁସି ଲାଗୁଛି।
ଏହି ଯାତ୍ରା ତିଥି ଅନୁସାରେ କେଉଁ ବର୍ଷ 12 ଦିନ ତ ଆଉ କେଉଁ ବର୍ଷ 13 ଦିନ ପାଳିତ ହୋଇଥାଏ, କିନ୍ତୁ ଏହି ବର୍ଷ 11 ଦିନ ଯାତ୍ରା ପାଳିତ ହୋଇଛି। ଧୀରେ ଧୀରେ ଏହାର ପ୍ରଚାର ପ୍ରସାର ହେବା ପରେ 2009 ମସିହାରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଏହା କନ୍ଧୁଣୀ ଦେବୀ ମହୋତ୍ସବରେ ପରିଣତ ହେଲା। ଏହି ବର୍ଷ ଗତ 7 ତାରିଖରୁ ଆରମ୍ଭ ହୋଇଥିଲା ଯାତ୍ରା। 13 ତାରିଖରୁ ମହୋତ୍ସବ ଆରମ୍ଭ ହୋଇ 16 ତାରିଖରେ ସରିଥିଲା। ଏହି ମନ୍ଦିର ପରିଚାଳନା କରିବା ପାଇଁ ଏକ କମିଟି ବହୁ ବର୍ଷ ହେବ ଗଠନ କରାଯାଇଛି। ତାହାର ସଭାପତି ଅଛନ୍ତି ଶିବପ୍ରସାଦ ସୁଆର। ଅନ୍ୟ ସଦସ୍ୟମାନେ ମଧ୍ୟ ଏହି ସମୟରେ ସହଯୋଗ କରିଥାନ୍ତି।
ରଙ୍ଗ ବେରଙ୍ଗ ଆଲୁଅରେ ଝଲୁଛି ସୋରଡ଼ା ସହର। ଘଣ୍ଟ ମୃଦୁଙ୍ଗରେ କମ୍ପୁଛି ମାଙ୍କ ପୀଠ।
ଆରମ୍ଭ ହୋଇଯାଇଛି କଣ୍ଟାପିଡ଼ା ଯାତ୍ରା। ହଜାର ହଜାର ଭକ୍ତଙ୍କର ସମାଗମ ଆରମ୍ଭ ହୋଇଛି। 2009 ପରଠୁ ଏହା ମହୋତ୍ସବରେ ପରିଣତ ହୋଇଛି। ସ୍ଥାନୀୟ ବିଧାୟକଙ୍କ ପ୍ରଚେଷ୍ଟାରେ ଏହା ମହୋତ୍ସବରେ ପରିଣତ ହୋଇଯାଇଛି। ପ୍ରତିଦିନ ମଞ୍ଚ ଉପରେ ବିଭିନ୍ନ କଳାକାରଙ୍କର କଳାକୃତି ପ୍ରଦର୍ଶନ କରୁଛନ୍ତି। ଏହାକୁ ଦେଖିବା ପାଇଁ ବହୁ ଭକ୍ତ ଏଠାରେ ସମାଗମ ହେଉଛନ୍ତି। ମୀନା ବଜାରଠୁ ଆରମ୍ଭ କରି ରାମଦୋଳିର ମଜା ନେବା ସହିତ ବିଭିନ୍ନ ପ୍ରକାର ଚଟାପଟ ଖାଦ୍ୟ ଖାଇ ଲୋକମାନେ ବେଶ ଉପଭୋଗ କରୁଛନ୍ତି।
ଶେଷ ଦିନରେ ମାଙ୍କ ପାଇଁ ସ୍ଥାନୀୟ ଗଉଡ଼ ପରିବାରରୁ ପ୍ରଥମ ଭୋଗ ଆସିଥାଏ। ପରେ କେଉଟ ସାହିରୁ ଭୋଗ ଆସିଥାଏ। ମାଙ୍କ ପାଖରେ ଭୋଗ ହେବା ପରେ ଅନ୍ୟ ଭକ୍ତଙ୍କ ଭୋଗ ହୋଇଥାଏ। ମଧ୍ୟାହ୍ନରେ ବେଲଗଛର ଖୁଣ୍ଟି ମଣ୍ଡପରେ ପୋତାଯାଏ। ପରେ ଗଉଡ଼ ଘରୁ ଦୋଳି ପାଇଁ ଦୌଡ଼ି ଆସେ। ପରେ ଟଭା କଣ୍ଟାରେ ପିଢ଼ା ତିଆରି କରାଯାଏ। ତାହାକୁ ଫୁଲରେ ସଜାଯାଇ ଦୋଳି ହୋଇଥାଏ। ମଧ୍ୟାହ୍ନରେ ମନ୍ଦିରର ମୁଖ୍ୟ ପୂଜକ କାଳୀଚରଣ ଶତପଥୀ ମାଙ୍କୁ ସ୍ୱତନ୍ତ୍ର ପୂଜା କରି ଆଜ୍ଞାମାଳ ନେଇ ଖଦାଳ ସାହିରେ ଥିବା ଏକ ମହିଳା ଘରକୁ ଯାଆନ୍ତି। ମହିଳା ଜଣଙ୍କ ଉପବାସରେ ରହିଥାନ୍ତି। ତାଙ୍କୁ ପୂଜାର୍ଚ୍ଚନା କରିବା ପରେ ମାଙ୍କୁ ତାଙ୍କ ଦେହରେ ପ୍ରସନ୍ନ କରିଥାନ୍ତି। ସେଠାରୁ ମା ସହର ସାରା ଝୁଲି ଝୁଲି ପରିକ୍ରମା କରିଥାନ୍ତି। ହଜାର ହଜାର ଭକ୍ତ ମାଙ୍କ ସହିତ ବୁଲିଥାନ୍ତି। ଶେଷରେ ମା ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିରକୁ ଫେରି ଆସନ୍ତି। ଆଗରୁ ମନ୍ଦିରରେ ରହିଥିବା ପଞ୍ଚଶସ୍ୟ ଗଜା ହୋଇଥାଏ। ତାହାକୁ ପ୍ରସାଦ ରୂପେ ମାଙ୍କ ନିକଟରେ ଭୋଗ ଲାଗି କରାଯାଇଥାଏ। ପରେ ସେହି ଗଜା ଶସ୍ୟ ଭକ୍ତ ଓ ମାନସିକଧାରୀ ପାଇଥାନ୍ତି ଏବଂ ଶେଷରେ ମା କଣ୍ଟା ଦୋଳିରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ପ୍ରଥମେ ତ ମା କନ୍ଧୁଣୀ ଦେବୀଙ୍କୁ ପ୍ରଣାମ ଜଣେଇବି। ଏଇ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସିଛି। ବହୁତ ଦିନ ଗୀତ କାର୍ଯ୍ୟକ୍ରମ କରିପାରୁନଥିଲି, ଯେହେତୁ ଅନ୍ୟତ୍ର ବିଜି ଥିଲି। ଆଣ୍ଡ ଏବେ ମୋତେ କରୋନା ପରେ ନିଜକୁ ପୁଣି ଥରେ ସଙ୍ଗୀତରେ ଭିଜେଇବା ପାଇଁ ଆସିଛି। ସୋ ଏଇ ଯେଉଁ ଷ୍ଟେଜ୍, ସୋରଡ଼ା ଷ୍ଟେଜ୍, ଏଠିକି ମୁଁ ପ୍ରଥମ ଥର ପାଇଁ ଆସିଛି। ଆଉ ମା କନ୍ଧୁଣୀ ଦେବୀଙ୍କ ଯେଉଁ ମହୋତ୍ସବ ଚାଲିଛି, ସେଥିରେ ମୋର ଲାଷ୍ଟ ଦିନ ଆଜି। ଆଜି ବୋଧହୁଏ 10,000 ଉପରେ ଲୋକ ହେଇଛନ୍ତି। ଏତେ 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 ଲୋକ ହେଇଛନ୍ତି ଯେ ମାନେ ଆଉ ଦେଖି ହେଉନି।
କଣ୍ଟାପିଡ଼ା ଯାତ୍ରା ଯେଉଁଟାକି ଗୋଟେ ଦିନ ହେଉଥିଲା, ଏବେ 9 ସାଲ ପରଠୁ ଯେଉଁଟାକି ପୂର୍ଣ୍ଣଚନ୍ଦ୍ର ବାବୁ ଆମର ବିଧାୟକ ହେଲା ପରେ ସେଇଟା ମହୋତ୍ସବରେ ପାଳନ ହେଇଛି, ଯେଉଁଟାକି ହଜାର ହଜାର ଲୋକମାନଙ୍କର ସମାଗମ ହେଉଛି। ଏବଂ ଏଇଟା ଗୋଟେ ବହୁତ ଖୁସିରେ ଦୀର୍ଘ 10 ଦିନ ବ୍ୟାପୀ ପାଳନ ହେଉଛି, ଯେଉଁଟାକି 5 ଦିନ ପୂଜା ପାର୍ବଣର କାର୍ଯ୍ୟକ୍ରମ ହେଉଛି, ଆଉ ନେକ୍ସଟ 5 ଦିନଟା ନେତା ମନ୍ତ୍ରୀ ମାନେ ଆସୁଛନ୍ତି। ସେମାନେ ବିଭିନ୍ନ ଯେଉଁ ଯିଏ ଯେଉଁ ବିଭାଗର ମନ୍ତ୍ରୀ ଆସୁଛନ୍ତି, ସେମାନେ ସେଇ ବିଭାଗର ବହୁତ କାର୍ଯ୍ୟକ୍ରମ ଏଇଠି ହେଉଛି। ଏଇଟା ଅଞ୍ଚଳର ବି ଉନ୍ନତି ହେଉଛି, ଲୋକମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଏଇଟା ସମ୍ଭବ ହେଇଛି କେବଳ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଯୋଗୁଁ।
ଅଞ୍ଚଳର ସମସ୍ତ ବାସୀଙ୍କୁ ଅଭିନନ୍ଦନ ଦେବି ଯେ ପାଖାପାଖି କରୋନାର ପ୍ରଭାବରେ 2 ବର୍ଷ ଯାତ୍ରା ହେଇପାରୁନଥିଲା, କିନ୍ତୁ ଏ ବର୍ଷ ଯେଉଁ ଯାତ୍ରା ହେଲା ସମସ୍ତଙ୍କ ପାଇଁ ଖୁସିର ଲହରୀ ଆସିଯାଇଛି, ସମସ୍ତଙ୍କ ପାଇଁ ସୌଭାଗ୍ୟ ଆସିଛି। ମାଆଙ୍କର କୃପା ବା କରୁଣା ସମସ୍ତଙ୍କ ଉପରେ ଅଛି। ଦୀର୍ଘ 7 ତାରିଖରୁ ଆଜି ଯାଏଁ ପାଖାପାଖି 10-11 ଦିନ ମାଆଙ୍କର ଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି। ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ମାଆଙ୍କର କରୁଣାରୁ ଆଜି ପର୍ଯ୍ୟନ୍ତ ଆମର ମହୋତ୍ସବର ବିଭିନ୍ନ ପ୍ରକାର ଆୟୋଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ପୂଜା ପାଠ, ସବୁକିଛି ସୁରୁଖୁରୁରେ ଚାଲିଛି।
ମାଆଙ୍କ ଯାତ୍ରା ଯେତେବେଳେ ଆରମ୍ଭ ହେଲା, ଆମ ଏନ୍ଏସିର ମୁଁ ନବନିର୍ବାଚିତ ଅଧ୍ୟକ୍ଷ ଭାବରେ ମୋତେ ଆମର ପ୍ରିୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦାୟିତ୍ୱ ଦେଇଥିଲେ। ଏନ୍ଏସିର ଯାହା ଗଳି କନ୍ଦି ପ୍ରତ୍ୟେକ ଜାଗାରେ ଯେଉଁ ମାଆଙ୍କର ଲୋକ ଆସିକିରି ଗହଳି ହେଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଯେଉଁ ପ୍ରକାରର ମାନେ ଅଳିଆ ଅସ୍କରା ହେଉଥିଲା ତାହା ସୁଚାରୁ ରୂପେ ଆମର ଏନ୍ଏସି ଷ୍ଟାଫ୍ ଆସି ପ୍ରତ୍ୟେକ ଦିନ ସଫା କରୁଥିଲେ।
ଏହି ମହୋତ୍ସବ ମଣ୍ଡପରେ ଓଡ଼ିଶାର ବହୁ ମନ୍ତ୍ରୀ ଓ ବିଧାୟକମାନେ ଯୋଗଦେଇ ଯାତ୍ରାକୁ ରୋମାଞ୍ଚକର କରିଥିଲେ ଏବଂ ଗଞ୍ଜାମ ଜିଲ୍ଲା ଏସ୍ପି ବ୍ରିଜେଶ ରୟ ଓ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ମଞ୍ଚାସୀନ ହୋଇ କହିଥିଲେ, ଏହି ମହୋତ୍ସବ ଦ୍ୱାରା ଗ୍ରାମାଞ୍ଚଳର ଥିବା କଳା ନୃତ୍ୟ ଲୋକଲୋଚନକୁ ଆସିବ ଏବଂ ଭାଇଚାରାର ସହର ରୂପେ ପରିଣତ ହେବ।
ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ନୃତ୍ୟ ଦଳ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଦେଖନ୍ତୁ, ଦୀର୍ଘ 13 ବର୍ଷ ହେଲା ମା କନ୍ଧୁଣୀ ଦେବୀଙ୍କର ଯେଉଁ ମହୋତ୍ସବ ସୋରଡ଼ା ବଡ଼ଦାଣ୍ଡରେ ଅନୁଷ୍ଠିତ ହେଉଛି, ମୁଁ ଧନ୍ୟବାଦ ଦେବି ସୋରଡ଼ାର ମାନ୍ୟବର ବିଧାୟକଙ୍କୁ, ତାଙ୍କର ନେତୃତ୍ୱରେ ଏବଂ ଯେଉଁମାନେ ମହୋତ୍ସବ କମିଟିର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନେ ଲୋକାୟିତ କଳାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମାଆଙ୍କର ଯେଉଁ ଯାତ୍ରା ହେଉଛି, 9 ଦିନ ବ୍ୟାପୀ ଏ ଯାତ୍ରା ଦେଖୁଥିବେ, ହଜାର ହଜାର ଲୋକ ଦର୍ଶକ ମାଆଙ୍କର ଏଇ ଯାତ୍ରାକୁ ଉପଭୋଗ କରିବା ପାଇଁ ଆସୁଛନ୍ତି। ନିଶ୍ଚିତ ଭାବେ ଆମ ଅଞ୍ଚଳର କଳାକୁ ଏଠି ପ୍ରଦର୍ଶନ କରାଯିବ ଏବଂ କଳାକାରମାନଙ୍କୁ ଚିହ୍ନଟ କରିବା ଏକ ମାଧ୍ୟମ।
ଖୁସି ଲାଗୁଛି, ଯେହେତୁ ମୋତେ ନୟାଗଡ଼ ଜିଲ୍ଲାରୁ ଡକେଇଛନ୍ତି ମା କନ୍ଧୁଣୀ ଦେବୀଙ୍କର ଯାତ୍ରା ଉପଲକ୍ଷେ। ଆଜି ଦେଖିକି ଷ୍ଟେଜ୍ ପରଫର୍ମାନ୍ସ ଏବଂ ଅଡ଼ିଏନ୍ସ ବହୁତ ଖୁସି ଲାଗୁଛି ଏବଂ ଷ୍ଟେଜ୍ ବହୁତ ସାଜସଜା ବହୁତ ଭଲ ଲାଗୁଛି ଏବଂ ବହୁତ
ମୁଖର ଗୋଟେ ସେଇ ଗୀତ ଗୋଟେ ହେଇଯାଉ।
ନିଶ୍ଚିତ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ସୋରଡ଼ା ମାଟିରେ ମା କନ୍ଦୁରୀଙ୍କ ପାଖରେ ଆସିକି ଡାନ୍ସ କରିକି ଆମକୁ ବହୁତ ଖୁସି ଲାଗୁଛି। ଆଜି ପିଲାଙ୍କର ଏତେ ପାୱାର ଅଛି, ଆମେ ଏତେ ଦୂରରୁ ଆସିକି ବି ଆମର ପରଫର୍ମାନ୍ସ ଚାଲିଛି, ଅଡ଼ିଏନ୍ସ ବହୁତ ଖୁସି। ଆମେ ହିସାବ କରୁଛୁ ଆହୁରି ପୁରା ଜମେଇବୁ, ଆଉ ମାଆଙ୍କର ଆଶୀର୍ବାଦ ଥାଉ, ଏ କମିଟିର ଆଶୀର୍ବାଦ ଥିଲେ ଆମେ ସବୁ ବର୍ଷ ଆସିବୁ। ମାନେ ଖୁସିଟା ମାନେ ଆମେ ନିଜେ ବର୍ଣ୍ଣନା କରିପାରୁନୁ, ପିଲାମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଖାସ କରି ଏଠି ଷ୍ଟେଜ୍ ଯେଉଁ ମ୍ୟାନେଜମେଣ୍ଟ ଆଉ ଅଡ଼ିଏନ୍ସ ଦେଖି ବହୁତ ଖୁସି ଲାଗୁଛି। ମାନେ ମାଆଙ୍କ ଆଶୀର୍ବାଦ ଥାଉ, ପ୍ରୋଗ୍ରାମ ଏମିତି ସବୁ ବର୍ଷ ଆଗେଇ ଯାଉ।
ବର୍ଷ ଧୀରେ ଧୀରେ ଯାତ୍ରା ବହୁତ ଆଡ଼ମ୍ବର ହେଇ ଚାଲୁଛି, ତ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ଏଇ ସୁନ୍ଦର ମୂର୍ତ୍ତିଟି ଏଥର ମୁଁ ବନେଇଛି, ନିଜକୁ ବି ବହୁତ ଖୁସି ଲାଗୁଛି, ନିଜ ଗାଁରେ ଏଇ କଳାକୃତି ଦେଖାଇ ପାରୁଛି। ପ୍ରଥମ ଦିନ ଆମର ଏଠି ବାଲିଯାତ୍ରା ଆରମ୍ଭ ହୁଏ, ଦ୍ୱାଦଶୀ ବା ଆମର 52 ଜନ୍ମ ଯେଉଁଦିନ ହୁଏ ସେଦିନ ଆମର ବାଲି ଆସି ପୂଜା ହୁଏ। ମୂଳା ଅଷ୍ଟମୀରେ ମାଆଙ୍କର ଶେଷ ଯାତ୍ରା, ଯାହାକି ମା ପଛୁଣୀ ଦେହରେ କଣ୍ଟା ପିଡ଼ା ଦୋଳିରେ ଯେଉଁ ବସିକିରି ଝୁଲନ୍ତି, ତ ସେ ସମାପନ ହୁଏ।
ଏହା ସହିତ ମୀନା ବଜାର, ରାମଦୋଳି, ବିଭିନ୍ନ ଦୋକାନ, ଖାଦ୍ୟ ସାମଗ୍ରୀ ବୁଲିବା ସହିତ ମଜା ଉଠାଇଥିଲେ ଭକ୍ତ। ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଥିଲା ଏଠାରେ। ଏଥିପାଇଁ ସୋରଡ଼ା ଥାନା ଅଧିକାରୀ ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ଯାହାଫଳରେ ଏହି ବଡ଼ ଯାତ୍ରା ଶାନ୍ତିରେ ପାଳିତ ହୋଇଛି। ସୋରଡ଼ା ଏନ୍ଏସିରେ ମଧ୍ୟ ଏହି ଯାତ୍ରା ପ୍ରତ୍ୟେକ ସମୟରେ ଲୋକଙ୍କୁ ସେବା ଯୋଗାଇବା ସହିତ ଅହରହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର ଓ ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ପ୍ରତ୍ୟେକ ସମୟରେ ଲୋକଙ୍କ ସେବାରେ ଲାଗିଥିଲେ।
ତାରେ ଗୋଟେ ପିଢ଼ା ହୁଏ, ଯେଉଁ ତାକୁ ଯେ ଦେବୀ ଆସେ ଏ ଯେଉଁ ଦେଶରୀ ସାହିରୁ, ସିଏ ଆସିକି ଝୁଲି ଝୁଲି ଆସିକି ସେଠି ବସିକି ଝୁଲନ୍ତି। 12 ଦିନ ଧରିକି ଯାତ୍ରାଟା ହୁଏ। ପ୍ରଥମରେ କ'ଣ ବାଲି ଆସେ, ତାପରେ ମୁଗ ବୁଣାଯାଏ, ସେଠୁ ଗଜା ହୁଏ, ଏମିତି କ'ଣ କ'ଣ ବହୁତ ଗୁଡ଼ିଏ ରିଚୁଆଲ୍ ଅଛି। କିନ୍ତୁ ଏ ରିଚୁଆଲ୍ ସମୟରେ ବହୁତ କଲଚରାଲ୍ ପ୍ରୋଗ୍ରାମ୍ ହୁଏ। ସେତେବେଳେ ମାନେ ଆଜକୁ 40-50 ବର୍ଷ ତଳେ, ସେତେବେଳେ ସବୁ ଗାଁରେ ଗୋଟେ ଗୋଟେ ଯାତ୍ରା ଦଳ ଥିଲା। ସେମାନେ ପ୍ରାୟ ଆସିକି ଗାଁ ଦାଣ୍ଡରେ ଯାତ୍ରା କରନ୍ତି। ତା ଛଡ଼ା କଳସୀ ଧରିକି ଯେଉଁ ଧନ କଳସୀ ଲାଗେ ବୁଲନ୍ତି, ପ୍ଲସ୍ ଛୋଟ ଛୋଟ ଛୁଆମାନେ ବିଭିନ୍ନ ବେଶ ପଡ଼ିକି।
ମନ୍ଦିରରେ ଯେଉଁ ଭିଡ଼ ଚାଲିଛି ସେ ତାହା ବହୁତ ଆକର୍ଷଣୀୟ ଥିଲା। ବହୁତ ଗୁଡ଼ିଏ ଏଇଟା ଆମ ପଛପଟେ ଚାଲିଛି ଗୋଟେ ଡ୍ୟାନ୍ସ ଗ୍ରୁପ୍ ଚାଲିଛି, ନାଟକ ଚାଲିଛି, କଳାକୁଞ୍ଜ ଗୋଟେ ବହୁତ ଗୁଡ଼ାଏ ଅଛି ଏବଂ ଲାଇଟ୍ରେ ଯେଉଁ ସାଜସଜ୍ଜା କରାଯାଇଛି ଓ ଯେଉଁ ପୁରା ଷ୍ଟେଜ୍କୁ ସଜେଇଛନ୍ତି, ମନ୍ଦିରକୁ ଯେଉଁ ସଜେଇଛନ୍ତି, ତାହା ଆକର୍ଷଣୀୟ ଥିଲା।
ଦେଖନ୍ତୁ, ଗତ 7 ତାରିଖ ଠାରୁ କନ୍ଦୁଣୀ ଦେବୀ ଯାତ୍ରା ଅନୁଷ୍ଠିତ ହେଉଥିଲା ସୋରଡ଼ାରେ ଏବଂ ଗତ 4 ଦିନ ଧରି ମହୋତ୍ସବ, କନ୍ଦୁଣୀ ଦେବୀ ମହୋତ୍ସବ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି ଆପଣଙ୍କ କହିବା ଭଳି ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ସମାଗମ ହେଉଥିଲେ। ଆଉ ଭକ୍ତମାନଙ୍କ ଗହଳିକୁ ଦୃଷ୍ଟିରେ ରଖିକି ଏସ୍ପି ଗଞ୍ଜାମ ସାହେବଙ୍କୁ ଆମେ ରିକ୍ୱେସନ୍ କରିଥିଲୁ। ସାହେବ, ଏସ୍ପି ସାହେବ 4 ପ୍ଲାଟୁନ୍ ଫୋର୍ସ ଏଠି ନିୟୋଜିତ କରିଥିଲେ।
କିମ୍ବଦନ୍ତୀ ରହିଛି ଯେ ମାଆଙ୍କ ହାତରୁ ଦୋଳିରୁ ଯେଉଁ ପ୍ରସାଦ ପାଇବେ, ଛୁଆ ପିଲା ଯାହାର ହେଉନଥିବ ତାର ହେବ ବୋଲି ତ ଆଶା ଆକାଂକ୍ଷା ରହିଛି, ସେ ନିଶ୍ଚିତ ପୂରଣ ହେଉଛି। ଯାହାର ଯେଉଁ ମାନସିକ ଥିବ, ଏ ଯେଉଁ ପଞ୍ଚା ଶସ୍ୟ ଯେଉଁ ବାଲି ଆସିକିରି ପକାଯାଏ, ଭଜା ମୁଗ ବିରି, ତାକୁ ଆଜି ଗଛ ଗଜା ହେଇଥାଏ, ତାକୁ ମା ସମସ୍ତଙ୍କୁ ବାଣ୍ଟିଥାନ୍ତି।
ଟଭା କଣ୍ଟାରେ ତିଆରି ହୋଇଛି ଦୋଳି। ମା ଆସିବେ ଏବଂ ଏଇ ଦୋଳିରେ ବସି ଝୁଲି ଝୁଲି ଭକ୍ତମାନଙ୍କୁ ଦର୍ଶନ କରିବେ। ସହର ପରିକ୍ରମା କରିବା ସହିତ ଠାକୁର ଜଗନ୍ନାଥଙ୍କର ଆଜ୍ଞାମାଳ ପାଇଲା ପରେ ମନ୍ଦିରକୁ ଆସିବେ ମା ପୁଛୁଣୀ ଦେହରେ। ସେ ଆସି ଏଠାରେ ଏହି ଦୋଳିରେ ବସି ଭକ୍ତମାନଙ୍କୁ ଦର୍ଶନ କରିବେ। ଏହା ସହିତ ଆଗରୁ ଭଜା ଯାଇଥିବା ପଞ୍ଚ ଶସ୍ୟକୁ, ସେଇ ଶସ୍ୟକୁ ଭକ୍ତମାନଙ୍କୁ ବାଣ୍ଟିବେ ଏବଂ ମନସ୍କାମନା ପୂର୍ଣ୍ଣ କରିବେ। ଏହା ହେଉଛି କଣ୍ଟାପିଡ଼ା ଯାତ୍ରାର ସ୍ୱତନ୍ତ୍ରତା। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ବର୍ତ୍ତମାନ ଏହି ଯାତ୍ରା ଜିଲ୍ଲା ବାହାର ତଥା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଏହି ଯାତ୍ରା ସମୟରେ ଭକ୍ତମାନେ ସମୟ ବାହାର କରି ମାଙ୍କୁ ଦର୍ଶନ କରିବା ସହିତ ମହୋତ୍ସବର ଆନନ୍ଦ ନେଇଥାନ୍ତି। କୋଭିଡ କଟକଣା ଉଠିବା ପରେ 2 ବର୍ଷ ହେବ ଯାତ୍ରା ବନ୍ଦ ଥିଲା। ଏହି ବର୍ଷ ଯାତ୍ରା ସୁରୁଖୁରୁରେ ସମାପନ ହୋଇଛି। ଭକ୍ତମାନେ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିଛନ୍ତି ମା କନ୍ଧୁଣୀ ଦେବୀଙ୍କ କୃପା ଲାଭ କରିବା ପାଇଁ। ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।